ସମାଜର ସମସ୍ୟା ହେଉ କି ପୁରୁଷର ସୁଖ ଦୁଃଖ, ସବୁଥିରେ ମୁଁ ସହଭାଗିନୀ। ମୋ ସହଯୋଗ ବିନା ପୁରୁଷର ଉନ୍ନତି କଷ୍ଟକର। ଜାତିର ପିତା ମହାତ୍ମା ଗାନ୍ଧୀ ନାରୀ ପୁରୁଷଙ୍କୁ ଗୋଟିଏ ପକ୍ଷୀର ଦୁଇଟି ଡେଣା ବୋଲି ଅନୁଭବ କରି ସେମାନଙ୍କର ସ୍ୱାଧୀନ ଜୀବନ ଚାହିଁଥିଲେ। ଓଡ଼ିଶାରେ ଉତ୍କଳ ଗୌରବ ମଧୁସୂଦନ ଦାସ ନାରୀ ଶିକ୍ଷାର ଜାଗରଣ ଆରମ୍ଭ କରିଥିଲେ। ତାଙ୍କରି ଆଶୀର୍ବାଦ ଫଳସ୍ୱରୂପ ଅନେକ ମହିଳା ବିଶ୍ୱବିଦ୍ୟାଳୟ ଯୋଗ୍ୟ ଛାତ୍ରୀ ପ୍ରତିବର୍ଷ ପଢ଼ି ଚାଲିଛନ୍ତି ଓ ଏକାଧିକ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ହୋଇସାରିଛି। ହେଲେ ଆଜି ମୁଁ ଉତ୍କଳ ମାତାର କୋଳରେ ଜଳି ଜଳି ମରୁଛି। ଧୀରେ ଧୀରେ ଏ ଓଡ଼ିଶା ମାଟିର ପିଣ୍ଡ ଏବେ ପୋଡ଼ା ପୋଡ଼ା ଗନ୍ଧ ହେଉଛି। କେଉଁଠି ଶିକ୍ଷାନୁଷ୍ଠାନର ନିର୍ଯାତିତ ନିଆଁ ମୋ ଦେହକୁ ଦାହ କରୁଛି ତ କେଉଁଠି ମୁଁ ଘରୁ ପାଦ କାଢ଼ିବା ପରେ କିରୋସିନ କବଳକୁ ଆସିଯାଉଛି ତ କେଉଁଠି ପ୍ରେମ ପ୍ରତାରଣା ପାଇଁ ପାଉଁଶ ହୋଇଯାଉଛି। ହଁ, ମୁଁ ପୋଡ଼ିଯାଉଛି। ହେଲେ ମୋ ପୋଡ଼ା ଦେହକୁ ନେଇ ତୁମେ କରୁଥିବା ପଲିଟିକ୍ସ ମୋ ପାଇଁ ନ୍ୟାୟ କମ୍ ରାଜନୀତିର ରୋଡ୍ ଶୋ ଭଳି ଅଧିକ ଅନୁଭବ ହେଉଛି। ମୁଁ ତ ଜଳି ଜଳି ମରୁଛି, କେବେ ଚାପରେ, କେବେ ଲୋକଲଜ୍ଜାରେ ତ କେବେ ସମାଜର ଅଦୃଶ୍ୟ ଶାଗୁଣାଙ୍କ କାମନାରେ କିରୋସିନରେ। ମୋ ସାମାଜିକ ରୀତିନୀତି ଏପରି ହୋଇଆସିଛି ଯେ ମୁଁ ପୁରୁଷ ଭଳି ସମାନ ଅଧିକାର ପାଏ ନାହିଁ। କେବଳ ସେବା, ସହିଷ୍ଣୁତା ସତେ ଯେମିତି ମୋ ଧର୍ମ। ଅଧିକାଂଶ ସମୟରେ ଘରର କୌଣସି କଥାରେ ଖୋଲା ମତାମତ ଦେବାର ଅଧିକାର ମଧ୍ୟ ମୋତେ ମିଳେ ନାହିଁ। ପୁରାତନ କାଳର ତ ଅବସ୍ଥା ଅତି ଶୋଚନୀୟ ଥିଲା। ମୋତେ ଯଦି ପଚରାଯାଏ ମନ କଥା, ମୁଁ କହିବି ଈଶ୍ୱରଙ୍କ ସୃଷ୍ଟିରେ ଜୀବମାତ୍ର ସ୍ୱାଧୀନତା ଚାହେଁ। କେହି ପରାଧୀନ ଜୀବନ ଇଚ୍ଛା କରେ ନାହିଁ। ପଶୁଟିଏ ହେଲେ ମଧ୍ୟ ତାକୁ ବନ୍ଧା ହୋଇ ରହିବାକୁ କଷ୍ଟ ହୋଇଥାଏ। ପକ୍ଷୀଟିଏ ହେଲେ ମଧ୍ୟ ତାଙ୍କୁ ପିଞ୍ଜରା ଭିତରେ ରହିବାକୁ ଭଲ ଲାଗେ ନାହିଁ। ନିଜ ଅଧୀନରେ ରହି ଜୀବନଯାପନ କରିବାକୁ ସମସ୍ତଙ୍କର ଇଚ୍ଛା। ମଣିଷ ତ ଶ୍ରେଷ୍ଠ ଜୀବ। ତାର ବୁଦ୍ଧି ବିବେକ ଅଛି, ବିଚାର ଶକ୍ତି ଅଛି। ମଣିଷର ଦୁଇଟି ରୂପ, ନାରୀ ଓ ପୁରୁଷ। ଶରୀରର ଗଠନ ପ୍ରଣାଳୀ ସିନା ଭିନ୍ନ, କିନ୍ତୁ ମନ, ବୁଦ୍ଧି, ବିବେକ ସବୁ ଏକ ପ୍ରକାର। ଉଭୟଙ୍କର ମଧ୍ୟ ଆତ୍ମାର ଏକ ପ୍ରକାର। ଲିଙ୍ଗ ଭେଦରେ ଆତ୍ମା ଭିନ୍ନ ପ୍ରକାର ନୁହେଁ। ହେଲେ ନାରୀ ପୁରୁଷ ପରି ସ୍ୱାଧୀନତା ନାହିଁ। ଏସବୁ ତ ମୋ ମନର କଥା ଥିଲା। ଯଦି ଆମେ ଉତ୍କଳ ଜନନୀର ଗାନ କରି ବନ୍ଦେ କହୁଛେ, ତାହେଲେ ସେଇ ମାଟିରେ ଜନ୍ମ ନେଉଥିବା ନାରୀ ପ୍ରତି ଏତେ ବ୍ୟଭିଚାର କାହିଁକି? ଯିଏ ଅଗ୍ନିଠୁ ବି ଅଧିକ ତାତିକୁ ଖାତିର ନ କରି ତା କୋଳରେ କଅଁଳ ଜୀବନକୁ ଜାବୁଡ଼ି ଧରିନିଏ, ସେ ଆଜି ଜଳୁଛି କାହିଁକି? ତାର ଦୁଇ ଆଖି ନମ୍ରତାର ଭାବ କହେ। ଯାହା ପାଦ ସ୍ପର୍ଶେ ଗୃହେ ବିରାଜନ୍ତି ସ୍ୱୟଂ ମା ଲକ୍ଷ୍ମୀ, ସେ ନାରୀ ଆଜି ନିଆଁରେ ପଡ଼ିଯାଉଛି।